ତେଜୁଛି ଏସ୍ଆଇଆର୍ ତାତି, ନିର୍ବାଚନ ବର୍ଜନ କରିବାକୁ ଧମକ ଦେଇଛନ୍ତି ତେଜସ୍ୱୀ ଯାଦବ। ଚଳିତ ବର୍ଷ ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ବର୍ଜନ କରିବାକୁ ଘୋଷଣା ଦେଇଛନ୍ତି। ଆମେ ନିର୍ବାଚନ ବର୍ଜନ ଉପରେ ଆଲୋଚନା କରିବୁ, ଏ ବିକଳ୍ପ ଆମ ପାଇଁ ଖୋଲା ଅଛି ବୋଲି ତେଜସ୍ୱୀ ଯାଦବ କହିଛନ୍ତି। ଯେତେବେଳେ ଲକ୍ଷ ଲକ୍ଷ ଭୋଟର ମୋଦିଜୀଙ୍କୁ ଭୋଟ ଦେଇ ଜିତାଇଥିଲେ, ସେତେବେଳେ ଏହା ଠିକ୍ ଥିଲା, କିନ୍ତୁ ଏବେ ସେହି ଲକ୍ଷ ଲକ୍ଷ ଭୋଟରଙ୍କୁ ତାଲିକାରୁ ବାଦ୍ ଦେବା ବେଇମାନି ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ସରକାରଙ୍କ ଲୋକମାନେ ଆଜି ନିଜେ କହୁଥିଲେ, ଆମେ ଠକେଇ ଦ୍ୱାରା ନିର୍ବାଚିତ ହୋଇଛୁ ଏବଂ ପୁଣି ଠକେଇ ଦ୍ୱାରା ନିର୍ବାଚିତ ହେବୁ। ତେଣୁ ଯେତେବେଳେ ଆମକୁ ବେଇମାନି କରିବାକୁ ପଡ଼ିବ, ସେତେବେଳେ ଆମେ ନିର୍ବାଚନ ବର୍ଜନ କରିବାକୁ ବିଚାର କରିପାରିବା। ଏକ ପ୍ରଶ୍ନରେ ଆରଜେଡି ନେତା କହିଛନ୍ତି, ଆମେ ସମସ୍ତ ଦଳର ଲୋକଙ୍କ ସହିତ କଥା ହେବୁ। ଯଦି ଜନତା ଭୋଟ ନ ଦିଅନ୍ତି, ତେବେ ଗଣତନ୍ତ୍ରର ଅର୍ଥ କ'ଣ? ସେ କହିଛନ୍ତି, ଯଦି ଆପଣ ଲୋକମାନେ ଚଣ୍ଡିଗଡ଼ ଭଳି କାମ କରନ୍ତି, ତେବେ ଏହାର ଅର୍ଥ କ'ଣ ହେବ? ତେଣୁ ଆମେ ଏହାକୁ ଗମ୍ଭୀରତାର ସହିତ ନେଇ ନିର୍ବାଚନ ବର୍ଜନ କରିବା ବିଷୟରେ ଆଲୋଚନା କରିବୁ। ଏହି ବିକଳ୍ପ ଆମ ପାଇଁ ଖୋଲା ଅଛି।
सब कुछ तय हो ही गया है कि भाई बेईमानी करना ही है, खुलेआम बेईमानी करना है, वोटर लिस्ट से लाखों का नाम काट देना है। और यही लाखों वोटर जो थे मोदी जी को वोट दिया, कई सरकारें चुनी, तब ठीक था। अब ये अचानक से गड़बड़ कहां से हो गया? यही तो सवाल पूछा जा रहा है। यानी सरकार के लोग आज खुद ही कह रहे थे कि भाई हम फर्जी चुन करके आए हैं और फिर से फर्जी चुन करके आएंगे। तो जब बेईमानी करना है तो हम लोग इस पे विचार कर सकते हैं बॉयकट करने का चुनाव। हम सब दल के लोगों से बात करेंगे। महागठबंधन चुनाव का क्या मतलब रहेगा जब लोकतंत्र में जनता ही वोट नहीं देगी, चंडीगढ़ जैसा तुम लोग काम करोगे तो क्या मतलब रह जाएगा? तो हम लोग इस पे गंभीर होकर के चुनाव बहिष्कार पर चर्चा हम लोग कर सकते हैं। ये विकल्प हमारे पास खुला है।